ଆପଣ ତ କହୁଛନ୍ତି ଗୋପନ ରଖିବା ପାଇଁ ମହାପୁରୁଷ ତ ଲେଖିଛନ୍ତି ନା, ମୋର କୋଠ ଧନ ଯେ ମୁକୁଳା ହୋଇବ।
24 ପରେ।
24 ପରେ ସେ ମୁକୁଳା ହେବ।
24 ପରେ ମୁକୁଳା ହେବ, ଆଗରୁ ମାଡ଼ ପଡ଼ିଯିବ ଯିଏ କରିବ ମୁକୁଳା।
ଏବେ ହେବନି।
ଜଣେ କରୁଛନ୍ତି, ମାଡ଼ ଖାଇବେ। ବାହାଦୁର ଦେଖେଇକିରି କହିଦେବେ ଅମୁକ ପ୍ରଭୁ ଅଛନ୍ତି, ସମୁଦାୟ ପ୍ରଭୁ ଅଛନ୍ତି, ପ୍ରଭୁ ୟା କରିବେ ସେୟା କରିବେ, ମାଡ଼ ଖାଇଯିବେ। ଏବେ ନୁହେଁ, ବହୁ କାଳରୁ।
ଆଚ୍ଛା, ଜନ୍ମ ହେଲେଣି କୋଉ କାଳରୁ? ଏବେ ଗୁପ୍ତ ଅବତାର ଚାଲିଛି।
ଗୁପ୍ତ, ତାଙ୍କର ଗୁପ୍ତ ବର୍ତ୍ତମାନ ଲୀଳା ଚାଲିଛି ତାଙ୍କର। ଜଗନ୍ନାଥ ବଳଭଦ୍ରଙ୍କର ଅଂଶ ଅବତାର ସାରା ପୃଥିବୀରେ ଆସିବେ, ଶହ ଶହ ସଂଖ୍ୟାରେ ଆସିବେ।
ଯେଉଁମାନଙ୍କ ଭକ୍ତ ବୋଲି କହୁଛନ୍ତି।
ସେଇଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯଦି କିଏ କହୁଛି ମୁଁ କଳ୍କୀ ବୋଲି, ସାଙ୍ଗେ ସାଙ୍ଗେ ତାକୁ ଅପୋଜ କରନି। He may be one of them, ଅଂଶ ଅବତାର।
ଆଚ୍ଛା, ଆ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ବି ହେବ?
ନିଶ୍ଚୟ ହେବ। ଆଉ କ'ଣ ଯୁଦ୍ଧ ହେବ ନା କ'ଣ? କେଉଁ ଯୁଦ୍ଧ ହେବ? ଖାଲି କ'ଣ ଭାରତ ପାକିସ୍ତାନ ଯୁଦ୍ଧ ହେବ? ସେଥିରେ ସରିଯିବ?
ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ହେବ।
13ଟା ମୁସଲିମ କଣ୍ଟ୍ରି, China, Pakistan,
ଏକ ହେବେ। ହୁଁ ହୁଁ
may be indirectly backed by Russia କହିବି।
ନାଇଁ, ୱାର୍ଲଡ ୱାର୍ରେ ଓଡ଼ିଶା ସିନ୍ରେ କୋଉଠି ପଳେଇ ଆସିଲା? କାହିଁ ୱାର୍ଲଡ ୱାର୍ ଆଉ ଓଡ଼ିଶା ସେଭଳି ମାନେ?
ଇଣ୍ଡିଆ ଆଟାକ୍ ହେବ ନା?
ନାଇଁ, ଇଣ୍ଡିଆ ଆଟାକ୍ ତ ହେବ।
ହଁ, ଇଣ୍ଡିଆ ଓଡ଼ିଶା ନାହିଁ, ପାରାଦୀପ
ଇଣ୍ଡିଆ ଆଟାକ୍ ହେଲେ, ନାଇଁ, ଇଣ୍ଡିଆ ଆଟାକ୍ ହେଲେ ସେମାନେ ଦିଲ୍ଲୀକୁ ଟାର୍ଗେଟ୍ କରିବେ, ମୁମ୍ବାଇକୁ ଟାର୍ଗେଟ୍ କରିବେ, ବାଙ୍ଗାଲୋରକୁ ଟାର୍ଗେଟ୍ କରିବେ, ହାଇଦ୍ରାବାଦକୁ କରିବେ, ପୁନେକୁ କରିବେ।
ଜଗନ୍ନାଥ ଟେମ୍ପୁଲ। ନା, ଜଗନ୍ନାଥ ଟେମ୍ପୁଲ ଏବଂ କଳ୍କୀ ଅବତାର, ଏ ତାଙ୍କର ମୁଖ୍ୟ ଏମ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଗୋଟେ ବହି। ଏ ବହିଟି ଆପଣ ଦେଖିପାରୁଥିବେ। ବହିଟିର ନାଁ ଅଛି କଳ୍କୀ ଲୀଳା। ବହିଟିର ଲେଖକ ହେଉଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା। ବର୍ତ୍ତମାନ ଆମେ ବସିଛେ ଢେଙ୍କାନାଳରେ ସାର୍ଙ୍କ ରେସିଡେନ୍ସିରେ। ସାର୍ ହେଉଛନ୍ତି ମାଳିକାର ଜଣେ ଗବେଷକ, ଦୀର୍ଘ 30 ବର୍ଷର ରିସର୍ଚ୍ଚ। ତେବେ ବହୁତ ଦିନ ଧରି ଖୋଜୁଥିଲି ସାର୍ଙ୍କ ଆଡ୍ରେସ୍, ଆଉ ମୁଁ ତ ଖୋଜୁଥିଲି, ଏଇଟା କହିଲେ ଠିକ୍ ହେବନି, ମୁଁ ବି ଖୋଜୁଥିଲି, ବଟ୍ ଯୋଗକୁ ସାର୍ଙ୍କର ଫୋନ୍ ବି ପହଞ୍ଚିଲା। ଆସି ମୁଁ ପହଞ୍ଚି ଯାଇଛି ସାର୍ଙ୍କ ପାଖରେ। ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ଯେଉଁ କଳ୍କୀ ଲୀଳା ବହିଟି ଆପଣ ଲେଖିଛନ୍ତି, ଏଇଟା କେମିତି ଆପଣଙ୍କ ମାଇଣ୍ଡକେ ଷ୍ଟ୍ରାଇକ୍ କଲା ଯେ ଗୋଟେ ବହି ଲେଖିବା?
ଏଇଟା ପ୍ରକୃତରେ ମୋର ଇଏ ମାଳିକା ଉପରେ ଟିକେ ଇଣ୍ଟରେଷ୍ଟ ଥିଲା ଆଗରୁ। ମାଳିକା କ'ଣ ଲେଖା ହେଇଛି, ପ୍ରଭୁ ବଂଶମାନେ କ'ଣ ଲେଖିଛନ୍ତି।
ଆଚ୍ଛା।
ଗୋଟିଏ ଗୋଟିଏ ଘଟଣା ଘଟି ଘଟି ଆସୁଛି, ଦେଖୁଛି ମୁଁ।
ହୁଁ ହୁଁ ହୁଁ
ଖୋର୍ଦ୍ଧାରେ ଯେଉଁ ବାହାରିଥିଲା ଜଗନ୍ନାଥଙ୍କର ଦାରୁ ବାହାରିଥିଲା, ସେ ବିଷୟରେ ମାଳିକାରେ ବର୍ଣ୍ଣନା ପଢ଼ିଥିଲି ଗୋଟେ ଜାଗାରେ।
ହୁଁ ଆଚ୍ଛା
ଏକ୍ଜାକ୍ଟଲି ସେଇ ଜାଗାରେ ବାହାରିଲା, ସେଇ ଗାଁ ନାଁରେ ବାହାରିଲା।
ଆଚ୍ଛା, ଯେଉଁଟା ଆପଣ ମାଳିକାରେ ପଢ଼ିଥିଲେ ଏକ୍ଜାକ୍ଟଲି ସେଇଟା ହିଁ ବାହାରିଲା।
ପଢ଼ିଥିଲି ସେଇ ଗାଁ ନାଁ ଥାଇ ଯେଉଁଠି ଅଛି ସେ ଗାଁଟା ଖୋର୍ଦ୍ଧା ପାଖରେ, ସେଇ ଗାଁରୁ ବାହାରିଲା।
ହୁଁ ହୁଁ
ମୋର ମନେ ନାହିଁ ଗାଁ ନାଁଟା କ'ଣ, ସେଇଠୁ ଜଗନ୍ନାଥ ଦାରୁ ବାହାରିଲା।
ହୁଁ କେବେକା କଥା ଏଇଟା? କେଉଁ ବର୍ଷ ବାହାରିଥିଲା?
ଏଇଟା ହେଉଛି 72 ପାଖାପାଖି ହେବ ଯେତେବେଳେ ହେଇଥିଲା।
72 ପାଖାପାଖି ହେବ।
ହଁ, ମୋର ଏକ୍ଜାକ୍ଟ ଇୟର୍ଟା ମନେ ନାହିଁ, 71 72 ଏମିତି ହେବ।
ଆଚ୍ଛା, 72 ମସିହା କଥା ଆପଣ କହୁଛନ୍ତି, 72 ମସିହା।
ହଁ, ମୁଁ ଯାଇଥିଲି ସେ ଜାଗାକୁ ଦାରୁ ଦେଖିବା ପାଇଁ।
ହୁଁ ଆଚ୍ଛା।
କମ୍ପ୍ଲିଟଲି ଶଙ୍ଖ ଚକ୍ର ଗଦା ପଦ୍ମ ସ୍ପଷ୍ଟ ସେ ଗାଁ ଦାରୁରେ।
ହୁଁ ହୁଁ
ଏଠି ପୂଜା ପାଠ କଲି ଟିକେ, ମୁଣ୍ଡିଆ ମାରିକି ଆମେ ଆସିଲୁ। ସେତେବେଳେ ଖୋର୍ଦ୍ଧା ହେଉଥିଲା ଟିକେଟ୍ ଟଙ୍କାଟେ ଭୁବନେଶ୍ୱରରୁ।
ହୁଁ
ଖୋର୍ଦ୍ଧା ସେ ହେଉଛି ମାତ୍ର 7-8 କିଲୋମିଟର ଖଣ୍ଡେ ହେବ, ଯାହା ମନେ ପଡ଼ୁଛି ମୋର। ସେତେବେଳେ ଟାଇମ୍ ଦେଇଥିଲୁ 20 ଟଙ୍କା ଫିସ୍, ବସ୍ ଭଡ଼ା।
ଆଚ୍ଛା ଆଚ୍ଛା।
ଯାହା ହଉ, ମୋର ସେଇଦିନ ଗୋଟେ ଇଣ୍ଟରେଷ୍ଟ ଆରମ୍ଭ ହେଲା ଏଠୁ। ବାପାଙ୍କର ନିଜର ବହି ବାକି ଥିଲା ମାଳିକା ଉପରେ।
ନାଇଁ, ମାନେ ଫେୟାର ଥିଲା ଟଙ୍କାଟେ, ବସ୍ ଫେୟାର ଥିଲା ଟଙ୍କାଟେ,
ବସ୍ ପଇସା ଟଙ୍କାଟେ ଦେଲୁ 20 ଟଙ୍କା।
କିନ୍ତୁ ଆପଣ 20 ଟଙ୍କା ତାଙ୍କୁ ପେ କରିଥିଲେ।
ହଁ, ସେତେବେଳେ ଏଇ ଭିଡ଼ ପାଇଁ, ଦାରୁ ଦେଖିବା ପାଇଁ।
20 ଟଙ୍କା କାହିଁ ପେ କଲେ? ଆଚ୍ଛା, ମାନେ ଯେତେବେଳେ ଦାରୁ ସେଠି ପ୍ରଚାର ହେଇଗଲା, ପୁରା ଭକ୍ତମାନଙ୍କର ସୁଅ ଛୁଟିଲା।
ହଁ, କାହିଁକି ଦାରୁ ସଚେତନ ହେଲା ନା, ସେ ଦାରୁ ଗଲା ପୁଣି।
ଆଚ୍ଛା, ଭକ୍ତମାନଙ୍କ ସୁଅ ଛୁଟିଲା, ତେଣୁ ବ୍ଲାକ୍ରେ ଆପଣଙ୍କୁ ସେଠି ମିଳିଲା 20 ଟଙ୍କା।
ହଁ, ବାଧ୍ୟ ହେଇକି ତ ଆଉ ନେବେନି, ଆଉ କହିଦେବେ 20 ଟଙ୍କା ଦେବେ ଯେ ଆସନ୍ତୁ, ନହେଲେ ନାହିଁ।
ଆଚ୍ଛା, ହଁ, ସେ ସବୁ 20 ଟଙ୍କା ମୂଲ୍ୟ ତ ବହୁତ।
ବହୁତ ଖାଇବା ଖର୍ଚ୍ଚ ସେତେବେଳେ ମାସକୁ ପଡ଼ୁଥିଲା ମୁଁ 30 ଟଙ୍କା, 2 ଓଳି ମିଲ୍ ଦାମ 30 ଟଙ୍କା।
ହୁଁ ହଁ। ହୁଁ
ବାଣିଆର ହଷ୍ଟେଲ, ମୁଁ ବାଣିଆରେ ପଢ଼ିଲା ବେଳେ ବାଣିଆର ହଷ୍ଟେଲରେ 26 ଟଙ୍କା ଥିଲା ମାସିକା ମିଲ୍, 2 ଟଙ୍କା ଥିଲା ସିଟ୍ ରେଣ୍ଟ, 2 ଟଙ୍କା ଥିଲା କଲେଜ ଫି, ଟଙ୍କାଟେ ଆଉ ଗୋଟେ କ'ଣ ଫିସ୍ ଥିଲା, ଲାଇବ୍ରେରୀ ଫି ନା କ'ଣ ଥିଲା, ଟଙ୍କାଟେ ଥିଲା।
ଆଚ୍ଛା। ହୁଁ ହୁଁ ଆଚ୍ଛା।
31 ଟଙ୍କା ଭାତ ହେଲେ you can stay there easily for the whole month.
O great. That means, ହଁ, that means ଆପଣଙ୍କର ମାସକୁ ଖାଇବା ଖର୍ଚ୍ଚ ଥିଲା ଯେତିକି, ଆପଣଙ୍କ ବସ୍ ଫେୟାର ଦେଇକି ଗଲେ ସେତିକି ପଇସାରେ।
ଏଇଭଳିଆ ଟାଇମ୍ ସେ ଥିଲା ଆଉ କ'ଣ ପଇସା ଯାହା ସେ ଯାହା ହଉ, ବାପାଙ୍କ ପାଖରେ କିଛି ମାଳିକା ବହି ଥିଲା, ତାକୁ ଆଣିକି ପଢ଼ୁଥିଲି ମଝିରେ ମଝିରେ ମୁଁ।
ଆଚ୍ଛା, ଚାଲ, ବହୁତ ବଢ଼ିଆ। ହୁଁ ହୁଁ ଆଚ୍ଛା।
ବାପାଙ୍କ ଦେହାନ୍ତ ପରେ ମୁଁ ଗାଁରୁ ସେ ବହି ସବୁ ମୋ ପାଖକୁ ନେଇ ଆସିଲି। ବାପାଙ୍କ ଦେହାନ୍ତ ହେଲା 91 ମସିହାରେ।
ହୁଁ ହୁଁ
ତାପରେ ଗାଁରେ ଆଉ କିଏ ରହିଲେନି ତ ମୁଁ ଟାଉନକୁ ମୋ ଘରକୁ ନେଇ ଆସିଲି ବହି ସବୁ।
ହୁଁ
କିଛି ବହି ନଷ୍ଟ ହେଇଯାଇଥିଲା ଦୁର୍ଭାଗ୍ୟରୁ, ମୂଷା ଉଇ ହେଇଯାଇଥିଲା କିଛି ବହିରେ, ଆଉ କିଛି ବହି ସଂରକ୍ଷିତ ଅବସ୍ଥାରେ ପାଇଲି ମୁଁ।
ହୁଁ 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 ପାଇଲେ ଆପଣ। କେଉଁ ମସିହା କଥା ଏଇଟା?
ଏଟା ହେଉଛି 92 ମସିହା କଥା।
92।
ସେଠୁ ଯେତେବେଳେ ସୁବିଧା ହୁଏ, ନିଜ କାମ ଫାମ ସରି ସୁବିଧା ହୁଏ, ଖଣ୍ଡେ ଖଣ୍ଡେ ଆଣି ପଢ଼େ। ସେଇଠୁ ଇଣ୍ଟରେଷ୍ଟ ମୋର ଜାତ ହେଲା।
ଆଚ୍ଛା।
97ରେ ମୋ ଗୁରୁଦେବ ଅନନ୍ତ ମହିମା ସ୍ୱାମୀ ମୋତେ ଡକେଇ ପଠେଇଲେ।
ହୁଁ।
ମୁଁ ତାକୁ ଚିହ୍ନି ନଥିଲି।
ଆଚ୍ଛା।
ମୋତେ ସେ ଜଣେ ଶିଷ୍ୟଙ୍କ ହାତରେ ଡକେଇ ପଠେଇଲେ।
ହୁଁ
ସେ ଶିଷ୍ୟ ମୋତେ ଚିହ୍ନି ନଥିଲେ। ସେ ମୁଁ ପଚାରି ନାଁ ପଚାରି ବୁଲି ବୁଲି ଆସିଲେ କହିବାକୁ ଗଲେ।
ହୁଁ ହୁଁ ହୁଁ
ସେଠି ଯେତେବେଳେ ଦେଖିଲି ୟାଙ୍କୁ, ତାଙ୍କର ଶରୀରର ଗଠନ, ତାଙ୍କର ଶରୀର ଭିତରେ ଯେଉଁ ଦିବ୍ୟ ଶରୀର ଯେଉଁ ଚିହ୍ନ ରହିବା କଥା, ସେ ଚିହ୍ନ ସବୁ ଦେଖିଲି। ପାଦରେ ଅଷ୍ଟାଦଶ ଚିହ୍ନ ଦେଖେଇଲେ ମୋତେ, ଦେଖିଲି। ଦେଖି ସାରିଲା ପରେ
ଖାଲି ପାଦରେ ଚିହ୍ନ ଦେଖିଲେ ନା ଆଉ କେଉଁଠି? ଖାଲି ପାଦରେ ଦେଖିଲେ ନା?
ପାଦ ଚିହ୍ନ, ହଁ ପାଦ ଚିହ୍ନ।
ଆଚ୍ଛା।
ଗଲାବେଳକୁ ତାଙ୍କ ଭକ୍ତମାନେ ଆଗେ ଯେଉଁମାନେ ଥିଲେ ତାଙ୍କ ପାଖରେ ସବୁ ଶିଷ୍ୟମାନେ, ସେତେବେଳେ ଖାଲି ଫଟୋ ଭଳି ନାହାନ୍ତି, ଯେଉଁ ମହୁରୀରେ ଯେଉଁ କଳା ଛାପ ମାରନ୍ତିନି ରେଜିଷ୍ଟ୍ରି କଲାବେଳକୁ, ସେ କଳା, ହଁ, ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ସେ କଳା ତାଙ୍କ ପାଦରେ ବୋଳିକିରି ଛାପ ନିଆଯାଇଛି, ପାଦର
ହୁଁ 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 ଫିଙ୍ଗର ପ୍ରିଣ୍ଟ। ଆଚ୍ଛା। ହୁଁ ହୁଁ ଆପଣ ଆଣିଲେ?
ନିଆଯାଇଛି କରିକି ରଖିଥିଲେ ସେମାନେ, ରଖିକିରି ସେମାନେ ତାର ଜେରକ୍ସ ରଖିଥିଲେ ସେମାନେ।
ହଁ ହଁ ହଁ। ଆଚ୍ଛା, ସେ ଜେରକ୍ସ ରଖିଥିଲେ।
ଦେଖିଲା ପରେ ମୋର ବିଶ୍ୱାସ ହେଲା, ପୂର୍ଣ୍ଣ ବିଶ୍ୱାସ ହେଲା, ଇଏ କିଏ, କେଉଁ ମହାପୁରୁଷ ଇଏ। ତାଙ୍କ ଅନୁଗତ ହେଇ ରହିଲି ସେଦିନଠୁ ମୁଁ।
ହୁଁ ହୁଁ
ଏବଂ ସେଠି ଯିବାର 2 ମାସ କି 3 ମାସ ହେଇଛି, ଏ ବହି ଲେଖିବା ପାଇଁ ବି ଗୋଟେ ପ୍ରେରଣା ଆସିଲା ମନ ଭିତରେ, ଏ ବହି ଲେଖିବା ପାଇଁ
ଏଇ ବହି ଲେଖିବା ପାଇଁ କଳ୍କୀ ଲୀଳା।
ଲୀଳା।
ଏ ପାଞ୍ଚଟା ମୁଖ୍ୟ ଗ୍ରନ୍ଥର ନାଁ ବି ଆପଣ ଟିକେ ଆହୁରି କହିବେ, ଆପଣ କହୁଥିଲେ କ'ଣ କ'ଣ?
ହଁ, ଆପଣଙ୍କର ଆଦି ସଂହିତା, ଅନାଦି ସଂହିତା, ମହିମା ସଂହିତା, ପରମ ସଂହିତା, ବ୍ରହ୍ମ ସଂହିତା, ଏ ଚାରିଟା ମେନ୍ ମୁଖ୍ୟ ଅଚ୍ୟୁତଙ୍କର।
ହୁଁ।
ତା ଛଡ଼ା 64 ପଟଳ, 46 ପଟଳ, 16 ପଟଳ, 32 ପଟଳ ଏଥିରେ ବି ଅଛି। ତା ଛଡ଼ା ତାଙ୍କ ସବୁ ଗ୍ରନ୍ଥରେ ସେ ମହିମା ସ୍ୱାମୀ, ଅନନ୍ତ ମହିମା ସ୍ୱାମୀ ବିଷୟରେ ଲେଖିଛନ୍ତି।
ଆଚ୍ଛା,
କେଉଁଠି ନା କେଉଁଠି ପଦେ ଅଧେ ସେ ଲେଖା ହେଇଥିବ ତାଙ୍କ ବିଷୟରେ, ତାକୁ କେହି ବିଚାର କରୁନାହାନ୍ତି, କେହି ଜାଣୁନାହାନ୍ତି।
ଆପଣଙ୍କ ଅନୁସାରେ ସେଇଟା ହିଁ ମୁଖ୍ୟ।
ସେଇ ମୁଖ୍ୟତଃ ପଞ୍ଚସଖା କହିଛନ୍ତି ସେଇ ମୁଖ୍ୟ, କିନ୍ତୁ କହିଛନ୍ତି ଗୋପନ ରଖିବା ପାଇଁ।
ହୁଁ। ଆଚ୍ଛା, ଏସବୁ ଗୋପନ ରହିବ।
କଳ୍କୀ ଅବତାର କେଉଁଠି ହେବେ ସିଏ
ନାଇଁ, ଆପଣ ତ କହୁଛନ୍ତି ଗୋପନ ରଖିବା ପାଇଁ ମହାପୁରୁଷ ତ ଲେଖିଛନ୍ତି ନା, ମୋର କୋଠ ଧନ ଯେ ମୁକୁଳା ହୋଇବ,
24 ପରେ,
24 ପରେ ସେ ମୁକୁଳା ହେବ,
24 ପରେ ମୁକୁଳା ହେବ, ଆଗରୁ ନୁହେଁ।
ଏବେ ହେବନି।
ମାଡ଼ ପଡ଼ିଯିବ ଯିଏ କରିବ ମୁକୁଳା। ମାନେ କରୁଛନ୍ତି ମାଡ଼ ଖାଇବେ। ବାହାଦୁର ଦେଖେଇକିରି କହିଦେବେ ଅମୁକ ପ୍ରଭୁ ଅଛନ୍ତି, ସମୁକ ପ୍ରଭୁ ଅଛନ୍ତି, ପ୍ରଭୁ ୟା କରିବେ ସେୟା କରିବେ, ମାଡ଼ ଖାଇଯିବେ। କାରଣ ସେମାନେ not only ସେମାନେ ଖାଲି ଯେ କଳ୍କୀ ଅବତାରଙ୍କୁ ଏକ୍ସପୋଜ କରୁଛନ୍ତି ତା ନୁହେଁ, ତାଙ୍କ ସାଙ୍ଗରେ ସେମାନେ ଜଗନ୍ନାଥ ବଳଭଦ୍ରଙ୍କୁ ଏକ୍ସପୋଜ କରୁଛନ୍ତି। ତାଙ୍କର ବି ଗୁପ୍ତ ଅବତାର ଚାଲିଛି। ଜନ୍ମ ହେଲେଣି କେଉଁ କାଳରୁ, ଏବେ ନୁହେଁ, କେଉଁ କାଳରୁ
ଆଚ୍ଛା, ଜନ୍ମ ହେଲେଣି କେଉଁ କାଳରୁ, ଏବେ ଗୁପ୍ତ ଅବତାର ଚାଲିଛି।
ଗୁପ୍ତ, ତାଙ୍କର ଗୁପ୍ତ ବର୍ତ୍ତମାନ ଲୀଳା ଚାଲିଛି ତାଙ୍କର।
ଜନ୍ମ ହେଲେଣି କେଉଁ କାଳ ମାନେ କେବେଠାରୁ?
66 ମସିହାରେ ଜନ୍ମ ହେଲେଣି।
1966 ମସିହା।
ହଁ,
1966 ମସିହାରେ କ'ଣ ହେଇଥିଲା?
କ'ଣ କିଛି ନାହିଁ, ସେ ଯାହାର ପୁତ୍ର ଜନ୍ମ ହେବା କଥା ତାଙ୍କ ଘରେ ପୁତ୍ର ଜନ୍ମ ହେଇଛନ୍ତି,
ଆଚ୍ଛା, ଏବେ ବି ଅଛନ୍ତି ଜୀବିତ?
ଅଛନ୍ତି। ତାଙ୍କର ଅଂଶ ଅବତାର ଲୀଳା କରିବେ। ଯେଉଁ ଘଣା କଟା ଅମୁକ ସମୁକ ଯୁଦ୍ଧ ଭୂମି ଯିବା ଅମୁକ ସମୁକ, ତାଙ୍କ ଅଂଶ ଅବତାର ମାନେ ଲୀଳା କରିବେ।
ହୁଁ ହୁଁ। ତାଙ୍କର ଅଂଶ ଅବତାର ମାନେ କରିବେ ଲୀଳା,
ଲୀଳା ତ ସାରା ପୃଥିବୀରେ ତାଙ୍କ ଅଂଶ ଅବତାର ଆସିବେ। ଜଗନ୍ନାଥ ବଳଭଦ୍ରଙ୍କର ଅଂଶ ଅବତାର ସାରା ପୃଥିବୀରେ ଆସିବେ, ଶହ ଶହ ସଂଖ୍ୟାରେ ଆସିବେ।
ଯେଉଁମାନଙ୍କୁ ଭକ୍ତ ବୋଲି କହୁଛନ୍ତି,
ସେଇଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯଦି କିଏ କହୁଛି ମୁଁ କଳ୍କୀ ବୋଲି, ସାଙ୍ଗେ ସାଙ୍ଗେ ତାକୁ ଅପୋଜ କରନି। He may be one of them. ଅଂଶ ଅବତାର, ମୁଖ୍ୟ ଅବତାର କେବେ କିଏ ହେଇପାରିବନି। ଯିଏ କହିବ ମୁଁ ମୁଖ୍ୟ ଅବତାର, ମୁଁ ହେଉଛି ଆକ୍ଚୁଆଲି ଜଗନ୍ନାଥ, ମରିଯିବ, ମାଡ଼ ଖାଇବ ସିଏ।
ପୂର୍ଣ୍ଣ ଅବତାର ଯେଉଁଟା କହୁଛନ୍ତି, ପୂର୍ଣ୍ଣ ଅବତାର। ହୁଁ ହୁଁ ହୁଁ। ଆଚ୍ଛା, କାରଣ ସମୟ ଆସେନି, ସମୟ ଆସେନି।
ଯେଉଁମାନେ ପ୍ରକୃତରେ ଅଂଶ ଅବତାର ଆସିବେ, ସେମାନେ ବର୍ତ୍ତମାନ ଗୁପ୍ତରେ ଥିବେ, ନିଜକୁ ପ୍ରକାଶ କରିନଥିବେ ସେମାନେ।
ହୁଁ ହୁଁ। ଆଚ୍ଛା
ସବୁ ପ୍ରଭୁ ନିଜକୁ ପ୍ରକାଶ କଲା ପରେ ସେମାନେ ପ୍ରକାଶ କରିବେ, ସେମାନେ ଖେଳ କରିବେ ସବୁ ଅଂଶ ଅବତାର। ଖାଲି ପ୍ରଭୁଙ୍କର ନୁହେଁ, ଖାଲି ଜଗନ୍ନାଥ ବଳଭଦ୍ରଙ୍କର କି ପ୍ରଭୁ ଅଂଶ ଅବତାର ତା ବି ନୁହେଁ, ଅଚ୍ୟୁତଙ୍କର ଅଂଶ ଅବତାର ବହୁତ ଆସିବେ।
ଆଚ୍ଛା।
ପଞ୍ଚସଖାଙ୍କର ସମସ୍ତଙ୍କ ଅଂଶ ଅବତାର ଆସିବେ, ସବୁ ଭକ୍ତଙ୍କର ଅଂଶ ଅବତାର ଆସିବେ, ଶିବଙ୍କ ଅଂଶ ଅବତାର ଆସିବେ। ଏମାନେ ସବୁ ଖେଳ କରିବେ। ହବ ପୃଥିବୀରେ ଗୋଟେ ଖେଳ ହେବ ନା, ଗୋଟେ ଧର୍ମ ଯୁଦ୍ଧ ହେବ।
ଆଚ୍ଛା, ଖେଳ କେବେଠୁ ଖେଳ କେବେଠୁ ଷ୍ଟାର୍ଟ ହେବ ନା ଷ୍ଟାର୍ଟ ହେଇଗଲାଣି?
ବର୍ତ୍ତମାନ ମାଆଙ୍କ ଖେଳ ଚାଲିଛି, ଯୋଗମାୟାଙ୍କ ଖେଳ ଚାଲିଛି, ଯୋଗିନୀ ମାଆଙ୍କ ଖେଳ ଚାଲିଛି ବର୍ତ୍ତମାନ।
ଆଚ୍ଛା, ମାଆଙ୍କର ଚାଲିଛି ଏବେ ଖେଳ। ନାଇଁ, ମା ବୋଲେ ଯେଉଁ ଷୋଳ ମଣ୍ଡଳର ମା, ସେମାନଙ୍କ କଥା କହୁଛନ୍ତି?
ନାଇଁ, ଷୋଳ ମୁଣ୍ଡ ମା କ'ଣ ଅଲଗା ଗୋଟେ?
ଆଉ ନାଇଁ, ଅଲଗା ତ ନୁହନ୍ତି, ଅଲଗା ତ ନୁହନ୍ତି।
ଅଲଗା ମା ତ ଗୋଟେ,
ଆଚ୍ଛା, ମା ଗୋଟିଏ,
ତାର ବିଭିନ୍ନ ବିଭିନ୍ନ ସ୍ୱରୂପ, ବିଭିନ୍ନ ଶକ୍ତି ଅଛି।
ସ୍ୱରୂପ ରହିଛି। ହୁଁ ହୁଁ
ତେଣୁ ତାଙ୍କରି ଖେଳ ଚାଲିଛି।
କେବେଠୁ ଷ୍ଟାର୍ଟ ହେଲା
64 ଯୋଗିନୀ ମାନେ ଖେଳ ଚାଲିଛି। ବର୍ତ୍ତମାନ ଯୋଗମାୟା ଖେଳ ଚାଲିଛି।
ଯୋଗମାୟାଙ୍କର?
ଯୋଗମାୟା ମୁଖ୍ୟ ଅବତାର କିଏ? ମୁଖ୍ୟ ଅଂଶ କିଏ? ସୁଭଦ୍ରା।
ହୁଁ ହୁଁ
ସୁଭଦ୍ରା ହେଉଛନ୍ତି ଯୋଗମାୟା। ବର୍ତ୍ତମାନ ତାଙ୍କରି ଖେଳ ଚାଲିଛି।
ଆଚ୍ଛା
ତାପରେ ଦି ଭାଇ ଖେଳ ଆରମ୍ଭ ହେବ।
ଆଚ୍ଛା ଆଚ୍ଛା, ପ୍ରଥମେ ଭଉଣୀଙ୍କର ଖେଳ ଆରମ୍ଭ ହେଇଗଲା,
ପୁଣି ଖେଳ ଆରମ୍ଭ, ତାଙ୍କର ଖେଳ ଚାଲିବ, ଲାଷ୍ଟ ତାଙ୍କ ଖେଳ ଚାଲିବ।
ତାପରେ ଦି ଭାଇଙ୍କର ଖେଳ ହେବ। ଓକେ।
ସରିଲା ପରେ, ଯୁଦ୍ଧ ସରିଲା ପରେ ତ ପୃଥିବୀ ଆହୁରି ସେମାନେ କହିବେ ଯେ ଆହୁରି ଅଛନ୍ତି, ରହିଗଲେ ବାକି ସବୁ ନାଶ ହେଲେନି, ଆହୁରି ପାପୀ ଅଛନ୍ତି।
ହୁଁ ହୁଁ ହୁଁ
ପ୍ରଭୁ କାଳୀଙ୍କ ଅର୍ଡ଼ର ଦେବେ, ଆଦେଶ ଦେବେ, ମା କାଳୀ ବିନାଶ କରିବେ ପ୍ରଳୟ ଦ୍ୱାରା।
ତେବେ ପ୍ରାନ୍ତ ସମୟରେ
ପ୍ରାନ୍ତ ଲୀଳାର ପରେ 3 ବର୍ଷ ଶେଷ ପର୍ଯ୍ୟାୟ, ସେ ଲୀଳାର ଅନ୍ତିମ ପର୍ଯ୍ୟାୟ।
କଳିଯୁଗ ଯେଉଁଟା ରହିଛି ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟରେ ମା କାଳୀ ଆସିବେ,
ମା କାଳୀ ତ କରିବେ ଆଉ।
ଏଣ୍ଡ କରିବେ।
ହଁ, ତାପରେ ସରିଲା ପରେ ଯେତେବେଳେ ପୃଥିବୀ ଶାନ୍ତ ହେବ, ଜଗନ୍ନାଥ ଏବଂ ମା କାଳୀ ଉଭୟ ମିଶିକିରି ଧର୍ମ ପ୍ରତିଷ୍ଠା କରିବେ, ଧର୍ମ ପ୍ରତିଷ୍ଠା କରିବେ ସାରା ପୃଥିବୀରେ।
ଆଚ୍ଛା, ତେବେ ଏବେ ହଁ ସର୍ଜନା କରିବେ, ସର୍ଜନା କରିବେ, ଧର୍ମ ପ୍ରତିଷ୍ଠା ହେବ। ଆଚ୍ଛା, ହୁଁ
ସାରା ପୃଥିବୀ ଧର୍ମ ପ୍ରତିଷ୍ଠା କରିବେ ଦୁଇ ଜଣ।
କେବେ ହେବ ଏଇଟା?
ଇଏ ହେବ 33 ପରେ, ତା ପୂର୍ବରୁ ନୁହେଁ।
33 ପରେ। ମାନେ ଆପଣଙ୍କର କହିବା କଥା ଏଇସବୁ ନିକଟ ସମୟ ମାନେ?
କାହିଁକି ମୁଁ କହୁଛି 33 ପରେ କାହିଁକି କହୁଛି,
ହୁଁ
ଯେଉଁ ତୃତୀୟ ମହାଯୁଦ୍ଧ ହେବ,
ହୁଁ
ଆଟମ୍ ବମ୍ ହଜାର ହଜାର ପଡ଼ିବ
ଆଚ୍ଛା, ଆ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ବି ହେବ?
ନିଶ୍ଚୟ ହେବ। ଆଉ କ'ଣ ଯୁଦ୍ଧ ହେବ ନା କ'ଣ? କେଉଁ ଯୁଦ୍ଧ ହେବ? ଖାଲି କ'ଣ ଭାରତ ପାକିସ୍ତାନ ଯୁଦ୍ଧ ହେବ? ସେଥିରେ ସରିଯିବ?
ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ହେବ, ଏକ ହେବେ।
13ଟା ମୁସଲିମ କଣ୍ଟ୍ରି, China, Pakistan,
ହୁଁ ହୁଁ
may be indirectly back by Russia.
Backfire କରି ରଷିଆ, ରଷିଆ ତ ଆମର ମିତ୍ର ଦେଶ, ମିତ୍ର ଦେଶ ନା ଆମର।
Russia, yes. ହେଁ, ଏଟା ଖେଳ ବେଳେ ଆଉ ମିତ୍ର କେହି ନାହାନ୍ତି, ଶତ୍ରୁ ନାହାନ୍ତି କେହି, ସବୁ ଏକାକାର ହେଇଯିବେ। ସେ ଗୋଟେ ଯେମିତି ମିଶ ଧର ଆଜି ଆମେରିକା ସହିତ ଯୁଦ୍ଧ ହେଲା ରଷିଆର, ଭାରତ କାହା ପଟକୁ ଯିବ?
ହୁଁ
ଭାରତ ଉପରକୁ ଯେତେବେଳେ ଆଟାକ୍ କରୁଥିବ ଚାଇନା, ଆମେରିକା ସପୋର୍ଟ କରୁଥିବ।
ହୁଁ ହୁଁ
ରଷିଆ କହିଛି ଯଦି ଚାଇନା ଭାରତ ଯୁଦ୍ଧ ହୁଏ ତାହେଲେ ମୁଁ ନ୍ୟୁଟ୍ରାଲ୍ ରହିବି, କାରଣ ଉଭୟ ମୋର ବନ୍ଧୁ।
ହୁଁ ହୁଁ ନାଇଁ।
ଆମେରିକା ଆମକୁ ସପୋର୍ଟ କରିବ, ଚାଇନା ତାର ବନ୍ଧୁ ନୁହେଁ। ତ ଆମେରିକାକୁ ସପୋର୍ଟ କଲା, ରଷିଆ କାହା ପଟରେ ଯିବ?
ଆଚ୍ଛା, ଆମ ଅପୋଜିଟ୍ ଯିବ ଆମ।
ଅପୋଜିଟ୍ ଯିବ, ଚାଇନା ସପୋର୍ଟ କରିବ, ସେ ଚାଇନା ସପୋର୍ଟ କରୁଛି।
ହୁଁ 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 ହୁଁ
ରଷିଆର ବି position very doubtful at that time.
ଶେଷ ସମୟରେ।
Russia ଜଗନ୍ନାଥ ନେଇକି ଯିବ ନା ତାଙ୍କ ମନ୍ଦିରରୁ, କାହିଁ ନେବ ପୂଜା କରିବା ପାଇଁ?
ଆଚ୍ଛା, ତ ରଷିଆର କିଛି ରିସର୍ଚ୍ଚର ଓଡ଼ିଶାରେ ଘୁରି ବୁଲୁଛନ୍ତି,
ସେମାନେ ଖୋଜି ବୁଲୁଛନ୍ତି କଳ୍କୀ ଅବତାରଟା କେଉଁଠି ଅଛି।
ତାଙ୍କର କଳ୍କୀ ଅବତାର କ'ଣ ମତଲବ?
ହେଁ, କଳ୍କୀ ଅବତାର ତାଙ୍କୁ ନଷ୍ଟ କରିବ। ସେ ପଢ଼ିଛନ୍ତି, କହୁଛନ୍ତି ସେମାନେ ପଢ଼ିନାହାନ୍ତି, ସେମାନେ ସବୁ ପଢ଼ିଛନ୍ତି। ଆମର ଯେଉଁ ମାଳିକାର ଯେଉଁ ଇଏ ଉପରେ ସବୁ ଥେସିସ୍ ବାହାରୁଛି, ସବୁ ଯାଉଛି ନେଟ୍ରେ ଯାଉଛି ସବୁ, that they are reading.
ସେମାନେ ଷ୍ଟଡି କରୁଛନ୍ତି ଏସବୁ।
ଆକ୍ଚୁଆଲି ଯେଉଁମାନେ ତାକୁ ସବୁ ଏଥିରେ ସବୁ ପଠାଉଛନ୍ତି, ନେଟ୍ରେ ପଠାଉଛନ୍ତି details, they should not do it.
କିଛି ଓଡ଼ିଶା ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଡାଟା ଲିକ୍ କରୁଛନ୍ତି,
ବହୁତ ହଁ
ମାଳିକାର ଡାଟା।
ହଁ, ଲେଖା ଅଛି ନା ଯେ ଖୋଜିବେ ତାଙ୍କୁ, କୋଉଠି କୋଉଠି ଅଛି ସିଏ ଖୋଜି, ୟେସ୍, ତ ମାରିବାକୁ ଖୋଜିବେ,
ହୁଁ ଖୋଜିବେ। ଆଚ୍ଛା।
କାରଣ ସେ ମଣିଷ ଦେହ ଦୂରରୁ ଗୋଳିଟେ ବାଜିଗଲା ମରିଯିବେ ନା, ଆଉ ତ କିଛି କରିହେବନି ତା ଦେହରେ।
ହୁଁ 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 ହୁଁ
କିନ୍ତୁ ସେମାନେ ଜାଣିପାରିନାହାନ୍ତି। ଲାଇକ୍ ଇନ୍ ମହାଭାରତ, ଏଥିରେ ସୁଦର୍ଶନ ଚକ୍ର ଘୁରିବ, ସାରା ସଂସାରରେ ଘୁରିବ ସୁଦର୍ଶନ ଚକ୍ର। ଯେଉଁ 16 ମଣ୍ଡଳ କହୁଛନ୍ତି, ପୃଥିବୀ ବି 16 ମଣ୍ଡଳ,
ହୁଁ
ପ୍ରତି ମଣ୍ଡଳରେ ଗୋଟେ ଗୋଟେ ସୁଦର୍ଶନ ଚକ୍ର ଘୁରିବ, 16ଟା ଚକ୍ର
ତେବେ ଯେଉଁଟା କୁହାଯାଉଛି ଯେ କି ପୁରା ଭାରତବର୍ଷରେ 16ଟି ଚକ୍ର ବୁଲିବ, ଖାଲି ଭାରତରେ ନୁହେଁ ବିଶ୍ୱରେ ବୁଲିବ,
ସାରା ପୃଥିବୀ।
16ଟା ଚକ୍ର ସେ ସବୁ ବୁଲିବ ଯୁଦ୍ଧ ସମୟରେ।
ହଁ, ନିଶ୍ଚୟ ପୃଥିବୀରେ ବିନାଶ ହେବେ ସମସ୍ତେ, ଯେତେ ଅଛନ୍ତି ସବୁ କୁସଂସ୍କାରୀ ସାରା ପୃଥିବୀରେ ସବୁ ବିନାଶ ହେବେ।
ହୁଁ
1/4 ରହିବେ, 3/4 ଯିବେ।
ଆଚ୍ଛା।
ଆଇଦର ପାଣିରେ ବୁଡ଼ି ହଉ, ନିଆଁରେ ପଡ଼ିକିରି ହଉ, ନହେଲେ ହଣା ଖାଇକିରି ହଉ, କି ବୋମା ମାଡ଼ରେ ହଉ, ଯେଉଁଥିରେ ଯିବେ।
ହୁଁ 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 ଆଚ୍ଛା, ଯେଉଁଥିରେ ହେଲେ ସେମାନେ ଯିବେ। 2022ରେ ଆମେ ଅଛନ୍ତି ଏବେ।
2022ରେ ପ୍ରଳୟ ମାନେ ଇଏ ପ୍ରକୃତି ତାଣ୍ଡବ ଲୀଳା ବହୁତ ହେବ,
ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ବିପାକ ବହୁତ ହେବ।
ମାନେ ପ୍ରାକୃତିକ ଦୁର୍ବିପାକ। ଖାଲି ଯେ ଝଡ଼ ତୋଫାନ ତା ବି ନୁହେଁ, ଅସମୟରେ ପ୍ରବଳ ବର୍ଷା ହେବ।
ଆଚ୍ଛା, ଏ ପାଣି ବୋଟଲଟା ଥିଲା କେଉଁଠି ରହିଲା?
ଏଇଠି ଅଛି,
ଏଇଠି ଅଛି ତ, ମୁଁ ଆପଣଙ୍କୁ ଦେଉଛି। ହଁ,
ମୁଁ ପିଇ ଦେଉଛି, କିଛି ଅସୁବିଧା ନାହିଁ।
ପିଇଦେବେ ଆପଣ? ଠିକ୍ ଅଛି, କୁହନ୍ତୁ।
ଆମେ କେଉଁଠି ଥିଲେ?
2022, 2022ରେ କ'ଣ ହେବ?
2022 22ରେ କିଛି ପ୍ରଳୟଙ୍କାରୀ ଜିନିଷ ହେବ ନିଶ୍ଚୟ। ପ୍ରଳୟଙ୍କାରୀ ଜିନିଷ ଖାଲି ଝଡ଼ ତୋଫାନ ନୁହେଁ,
ପ୍ରାକୃତିକ ବିପର୍ଯ୍ୟୟ।
ପ୍ରାକୃତିକ ବିପର୍ଯ୍ୟୟ। ଧର ସିଏ କେମିତି କ'ଣ ଝଡ଼ ତୋଫାନ ତ ନିଶ୍ଚୟ ହେବ, ଅସମୟରେ ପ୍ରବଳ ବର୍ଷା ହେବ, ସବୁ କୃଷି ନଷ୍ଟ କରିଦେବ।
ଶସ୍ୟ ସମସ୍ୟା ଦେଖାଦେବ।
ଯେତେବେଳେ ଦରକାର ସେତେବେଳେ ହେବନି ବିଲକୁଲ।
ହୁଁ
ଖରାଦିନେ ପ୍ରବଳ ଖରା ହେବ।
ହୁଁ
ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିବ। ଯୁଦ୍ଧ ହେବାର ବି ଚାନ୍ସ ବହୁତ ଅଛି, ଆରମ୍ଭ ହେବାର, ଥାର୍ଡ଼ ୱାର୍ଲଡ଼ ୱାର୍ ଆରମ୍ଭ ହେବାର ବହୁତ ଚାନ୍ସ ଅଛି।
ଆଚ୍ଛା।
କାରଣ ଲେଖା ଅଛି ଯେ ଯେଉଁ ବର୍ଷ କୁମ୍ଭ ରାଶିକୁ ଶନୀଶ୍ୱର ଗମନ କରିବେ, ଯେଉଁ ବର୍ଷ 4ଟା ଗ୍ରହଣ ପଡ଼ିବ, ସେ ବର୍ଷ ଯୁଦ୍ଧ ଆରମ୍ଭ ହେବ ବୋଲି ଅଛି ଲେଖା, ପ୍ରମାଣ ଅଛି।
ହୁଁ ହୁଁ
ଏ ବର୍ଷ କୁମ୍ଭ ରାଶିକୁ ଶନୀଶ୍ୱର ଯାଉଛନ୍ତି
ଏଇ ବର୍ଷ 2022ରେ। ହୁଁ
ଏପ୍ରିଲ 24 ତାରିଖ 29 ତାରିଖ ଏମିତି କ'ଣ ମନେ ପଡ଼ୁନି ଏକ୍ଜାକ୍ଟଲି।
ହୁଁ ହୁଁ
ବୈଶାଖ ମାସ ଅମାବାସ୍ୟା ଏବଂ ପୂର୍ଣ୍ଣିମା, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ।
ନା, ଏ ବର୍ଷ ପ୍ରେଡ଼ିକ୍ସନ୍ ଅଛି ଯେ କି ଚାରିଟା ଚନ୍ଦ୍ରଗ୍ରହଣ ହେବ ବୋଲି, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମିଶିକି।
ହଁ, ବୈଶାଖ ମାସ ଅମାବାସ୍ୟା ପୂର୍ଣ୍ଣିମାରେ ଚନ୍ଦ୍ର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ,
ବୈଶାଖ ମାସ ଅମାବାସ୍ୟା, ହଁ।
ଅମାବାସ୍ୟା ସୂର୍ଯ୍ୟପରାଗ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ।
ଆଚ୍ଛା, ଦୁଇ ହେଲା।
କାର୍ତ୍ତିକରେ ଅମାବାସ୍ୟାରେ ସୂର୍ଯ୍ୟପରାଗ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ।
ଏଇଟା ପୂର୍ଣ୍ଣ ଭାବରେ ହେବ ନା ଆଂଶିକ ଭାବରେ ହେବ?
ଇଏ ଚନ୍ଦ୍ର ଗ୍ରହଣ ଦୁଇଟାକ ପୂର୍ଣ୍ଣ ପୂର୍ଣ୍ଣ ଗ୍ରହଣ, ସୂର୍ଯ୍ୟପରାଗ ଆଂଶିକ।
ପୂର୍ଣ୍ଣ ହେବ। ଆଚ୍ଛା। ହୁଁ
ଦୁଇଟି ଉତ୍କଳକୁ ଦେଖାଯିବ, ଦୁଇଟି ଉତ୍କଳକୁ ଦେଖାଯିବନି।
ଆଚ୍ଛା।
ଏମାନେ କହନ୍ତି ପେଟି ଆମର ଇଚ୍ଛା ତାକୁ ପାଳନ ନୁହେଁ, ଆମେ କାହିଁ ତାକୁ ନେବୁ କାଉଣ୍ଟକୁ ନ।
ହୁଁ ହୁଁ
ଯେଉଁ ଲେଖା ହେଇଛି 4ଟା ଗ୍ରହଣ ପଡ଼ିବ, ଖାଲି କ'ଣ ଓଡ଼ିଶାରେ ପଡ଼ିବ? ସାରା ପୃଥିବୀକୁ ନେଇକିରି ଯେଉଁ ଲୀଳାଟା ସାରା ପୃଥିବୀରେ ହେବ, ସାରା ପୃଥିବୀକୁ ନେଇ କୁହାହେଇଛି।
ପୃଥିବୀକୁ ନେଇ ପଡ଼ିବ। ହୁଁ କାହିଁକିନା ଅନେକ ଦେଶରେ ଏଇଟା ପରିଲକ୍ଷିତ କରାଯିବ।
ଯେଉଁଠି ପଡ଼ୁ 4ଟା ଗ୍ରହଣ ଏ ବର୍ଷ ହେଉଛି।
ହୁଁ ତେବେ ଗ୍ରହଣର
ପୁଣି କ'ଣ ସେକେଣ୍ଡ ଜିନିଷ ହେଉଛି ଏବେ ଇମ୍ପୋର୍ଟାଣ୍ଟ ଜିନିଷ, ଦୁଇଟା ଏକ ଗ୍ରହଣ ଏକ ପକ୍ଷରେ ହେଉଛି। ବୈଶାଖ ମାସରେ ଏକ ପକ୍ଷରେ ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, କାର୍ତ୍ତିକ ମାସରେ ଏକ ପକ୍ଷରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ।
ଆଚ୍ଛା,
ଏକ ପକ୍ଷରେ ସୂର୍ଯ୍ୟ ଚନ୍ଦ୍ର ବହୁତ ପ୍ରଳୟଙ୍କାରୀ ସୃଷ୍ଟି ହୁଏ, ଯୁଦ୍ଧର ଭୟ ହୁଏ, ସୃଷ୍ଟି ହୁଏ।
ଏଇଟା ଆଗରୁ କେବେ ହେଇଥିଲା? ଆଗରୁ ବି ଏମିତି କେବେ ହେଇଛି?
ହଁ, ଦୁଇଥର ହେଉଛି ନା, ଆଗରୁ ଗୋଟେ ଥର ହେଉଥିଲା, ଗୋଟେ ପକ୍ଷରେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ, ଏଥର ଦୁଇଥର, ଦୁଇଟା ଏକ ଦୁଇଥର ହେଉଛି।
ହୁଁ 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 ଆଚ୍ଛା, ଏଇଟାର ପଡ଼ିବାର ଅର୍ଥଟା ହେଉଛି ଯୁଦ୍ଧର
ଯୁଦ୍ଧର ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନା।
ସମ୍ଭାବନା ଦେଖାଦେବ। ଆଚ୍ଛା,
And China will start the war.
China start କରିବ।
ଆଉ ଗୋଟେ ଦୂରରୁ ଷ୍ଟାର୍ଟ, ନୋଷ୍ଟ୍ରାଡାମସ୍ ମତରେ ଯେ ଟର୍କି କିଏ ଆକ୍ରମଣ କରେ ସେଠୁ ଷ୍ଟାର୍ଟ ହେବ third world war.
ହୁଁ
Turkey will be attacked first, ତାପରେ third world war will start.
ହୁଁ
Nostradamus କହିଛନ୍ତି ସେ କଥା।
ହୁଁ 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 ନଷ୍ଟ୍ରାଡାମସଙ୍କ ମତରେ ତର୍କିରୁ ଷ୍ଟାର୍ଟ ହେଇଯିବ। ହୁଁ ଆଉ ତର୍କିକୁ ଆଟାକ୍ ହେଲେ ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପଡ଼ିଲା।
ଟର୍କିକୁ ଆଟାକ୍ ହେଲେ, ଆକ୍ରମଣ ହେଲେ ଆରମ୍ଭ ହେବ। ବର୍ତ୍ତମାନ ତାର ବି ମୂଳଦୁଆ ପଡ଼ି ଆସୁଛି।
ଆଚ୍ଛା।
ବର୍ତ୍ତମାନ ଇରାନ ଟର୍କି ଭିତରେ ଲାଗିବ ଯୁଦ୍ଧ, ପାଖେଇ ଆସୁଛି
ହୁଁ ଆଚ୍ଛା, ସେଠୁ ଆରମ୍ଭ ହେଇକି ସ୍ପ୍ରେଡ଼ ହେବ।
ହେବ।
ହୁଁ
ଇରାନ ଇସ୍ରାଏଲ ଉପରେ ଆଟାକ୍ କରିବ।
ହୁଁ
Israel will the most affected country in the third world war.
ଆଚ୍ଛା, ଇସ୍ରାଏଲ।
ଖତମ କରିଦେବେ ଇସ୍ରାଏଲକୁ ପଠାଣମାନେ, ମୁସଲିମ ସୈନ୍ୟମାନେ ଏଇ ମିଡଲ୍ ଇଷ୍ଟର ଇରାନ ସହିତ ମିଶିକିରି ତାକୁ ଖତମ କରିଦେବେ ଇସ୍ରାଏଲକୁ କମ୍ପ୍ଲିଟଲି।
ହୁଁ ଆଚ୍ଛା, ବଟ୍ ଇସ୍ରାଏଲ ତ ଆଜିକା ଡେଟ୍ରେ ବଡ଼ ପାୱାରଫୁଲ୍ କଣ୍ଟ୍ରି।
କ'ଣ କରିବ? କେତେ ପାୱାରଫୁଲ୍ ମ୍ୟାନ୍ ପାୱାର ଥିଲେ ହେବ ନା।
ହୁଁ
ଏମାନେ ଆସିବେ 10 ଲକ୍ଷ ମାରି ବସିବେ ଇସ୍ରାଏଲକୁ। ଇସ୍ରାଏଲ ଟୋଟାଲ ପପୁଲେସନ୍ କେତେ?
ହୁଁ ନାଇଁ, not only man and machine, ତା ପାଖରେ ଆଟମ୍ ପାୱାର ବି, ଆଟମିକ୍ ପାୱାର ବି ଭଲ ଅଛି।
ଆପଣ ନାଇଁ କ'ଣ ଆମ ପାଖରେ ସବୁ ଅଛି।
ହଁ।
ଆମେରିକାର ସପ୍ଲାଏ ଅଛି ତାଙ୍କ ପାଖରେ, ଏମାନଙ୍କ ପାଖରେ F-16, F-35 ସବୁ ଅଛି ତାଙ୍କ ପାଖରେ, ସବୁ ଟ୍ୟାଙ୍କ ଅଛି, ରଷିଆ ବି ଦେଇଛି।
ହୁଁ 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 ସବୁ ଅଛି। ହୁଁ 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 ହୁଁ
ତାଙ୍କର କମି ହେଉଛି ବର୍ତ୍ତମାନ। କାହିଁ ହାରୁଛନ୍ତି ସେମାନେ? ଟାକ୍ଟିସ୍।
ଆଚ୍ଛା,
ତା ଛଡ଼ା ଯେଉଁ ୱାର୍ ମେସିନ୍କୁ ଚଲେଇବା ପାଇଁ ଯେଉଁ ଦରକାର ଶକ୍ତି ଦରକାର, ଯେଉଁ ଏଜୁକେସନ୍ ଦରକାର, ଯାହା ନଲେଜ ଦରକାର, ଆମ ପାଖରେ ନାହିଁ।
ରଣନୀତି। ହୁଁ ହୁଁ ହୁଁ
କିନ୍ତୁ ସମସ୍ତେ ଏକାଠି ମିଶିଯିବେ, କୁଆଡ଼େ ଯିବ ଇସ୍ରାଏଲ? କ'ଣ କରିବ? ତାପରେ ଚାଇନା ଅଛି ନା, China will also attack Israel.
ଆଚ୍ଛା। ହୁଁ ହୁଁ
China Israel କ'ଣ କିଛି ନୁହେଁ।
ହୁଁ
ତେଣୁ ତାକୁ ବର୍ଷ ଷ୍ଟାର୍ଟ ହେଇବାର ବହୁତ ଚାନ୍ସ ଅଛି,
ତେବେ ଏ ବର୍ଷ ଆପଣଙ୍କ କହିବା କଥା ଯେ କି ଏ ବର୍ଷ ଶେଷ ବେଳକୁ ଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ରହୁଛି।
ବହୁତ ସମ୍ଭାବନା ରହୁଛି। ଯଦି ନହେଲା 2023ରେ ମଷ୍ଟ।
2023ରେ ମଷ୍ଟ। କେତେ ବର୍ଷ ଧରି ଚାଲିବ ଯୁଦ୍ଧ?
6 ବର୍ଷ, 6 ବର୍ଷ ଯୁଦ୍ଧ ଚାଲିବ।
6 ବର୍ଷ। କେତେ ମାସ? 6 ବର୍ଷ ଆଉ କେତେ ମାସ?
6 ବର୍ଷ 6 ମାସ,
6 ବର୍ଷ 6 ମାସ।
6 ବର୍ଷ 6 ମାସ ଯୁଦ୍ଧ ଚାଲିବ। 13 ମାସ ହେଉଛି ଗୋଟେ ବର୍ଷ, ଗୋଟେ ମାସ ହେଉଛି ଓଡ଼ିଶାକୁ ବିପଦ।
ଗୋଟେ ବର୍ଷ ଗୋଟେ ମାସ।
ଗୋଟେ ମାସ 13 ମାସ, 13 ମାସ ଓଡ଼ିଶା ରହିବ।
ନାଇଁ, ୱାର୍ଲଡ ୱାର୍ରେ ଓଡ଼ିଶା ସିନ୍ରେ କୋଉଠି ପଳେଇ ଆସିଲା? କାହିଁ ୱାର୍ଲଡ ୱାର୍ ଆଉ ଓଡ଼ିଶା ସେଭଳି ମାନେ ନାଇଁ, ଇଣ୍ଡିଆ ଆଟାକ୍ ତ ହେବ।
ଇଣ୍ଡିଆ ଆଟାକ୍ ହେବ ନା? ହଁ, ଇଣ୍ଡିଆ ଓଡ଼ିଶା ନାହିଁ, ପାରାଦୀପ
ଇଣ୍ଡିଆ ଆଟାକ୍ ହେଲେ, ନାଇଁ, ଇଣ୍ଡିଆ ଆଟାକ୍ ହେଲେ ସେମାନେ ଦିଲ୍ଲୀକୁ ଟାର୍ଗେଟ୍ କରିବେ, ମୁମ୍ବାଇକୁ ଟାର୍ଗେଟ୍ କରିବେ, ବାଙ୍ଗାଲୋରକୁ ଟାର୍ଗେଟ୍ କରିବେ, ହାଇଦ୍ରାବାଦକୁ କରିବେ, ପୁନେକୁ କରିବେ।
ଜଗନ୍ନାଥ ଟେମ୍ପଲ। ନା, ଜଗନ୍ନାଥ ଟେମ୍ପଲ ଏବଂ କଳ୍କୀ ଅବତାର ଏ ତାଙ୍କର ମୁଖ୍ୟ ଏମ୍
ଆଚ୍ଛା।
ଡେଷ୍ଟ୍ରୟ କରିବା ପାଇଁ। Hinduism existing because of Jagannath temple. ହିନ୍ଦୁଇଜିମ୍ର, ଆମ ହିନ୍ଦୁ ଧର୍ମର ମୂଳ ହେଲା ବର୍ତ୍ତମାନ ଜଗନ୍ନାଥ।
ହୁଁ ହୁଁ
ଖାଲି ଓଡ଼ିଆଙ୍କର ନୁହେଁ, ଚାରିଧାମ ଯେଉଁ ଯାତ୍ରା କରୁଛନ୍ତି, ଚାରିଧାମ ଯାତ୍ରା କରୁଛନ୍ତି, ପୁରୀ ନ ଆସିଲେ ସେ ଆମର ତିନିଧାମ ଯାତ୍ରା ସଫଳ ନାହିଁ।
ହଁ, ନିହାତି। ନାଇଁ, ସେ ଯାତ୍ରା complete ହୁଏନି, ସଫଳ ହୁଏନି।
They have to come to Puri at the end. Fourth place ହେଉଛି ପୁରୀ।
କାରଣ ସେମାନେ କୁହନ୍ତି ଯେ କି ଜୀବନ୍ତ ଠାକୁର, ଜଗତ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ।
ନା, ସିଏ ତ ଅଲଗା କଥା।
ହୁଁ
ଆପଣ ଯେଉଁ ଚାରିଧାମ ତୀର୍ଥ କରୁଛନ୍ତି ବୁଲିକିରି,
ହୁଁ
ବଦ୍ରିକା ବୁଲିକି ଯେଉଁ ତୀର୍ଥ କରୁଛନ୍ତି, ତିନିଧାମ ବୁଲି ଆସିଲେ, ରାମେଶ୍ୱର ଗଲେ, ଦ୍ୱାରିକା ଗଲେ, ବଦ୍ରିକା ଗଲେ, କିନ୍ତୁ ବୁଲିକି ନ ଆସିଲେ ସେ ତିନି ତୀର୍ଥ ବୁଲିବାର କୌଣସି ଫଳ ନାହିଁ, ନିଷ୍ଫଳ।
ହୁଁ ବଦ୍ରିନାଥ ଗଲେ, ଶେଷରେ ଆସିଲେ ପୁରୀକି। ଆଚ୍ଛା, ଫଳ କିଛି ରହେ ନା।
You have to come to see Jagannath first. Jagannath ଆରାଧନା କିଛି ହେଇପାରିବନି। ହିନ୍ଦୁ ଧର୍ମର ମୂଳ ହେଲା ଜଗନ୍ନାଥ।
ଆଚ୍ଛା,
He is the Lord God. ସିଏ ହେଉଛନ୍ତି ପରମ ବ୍ରହ୍ମ, ଦାରୁ ବ୍ରହ୍ମ ସିଏ।
ତେବେ ଆପଣଙ୍କ କହିବା କଥା ଯେ କି ସେମାନେ ସେଥିପାଇଁ ଓଡ଼ିଶାକୁ କରିବେ ଟାର୍ଗେଟ୍।
ତାଙ୍କର ପ୍ରାଇମ୍ ଇଏ intention to destroy Jagannath temple and Jagannath idol.
ଆଚ୍ଛା, ତାଙ୍କର ସେଟା ରହିବ ଗୋଟେ ପ୍ରାଇମ୍ ଫୋକସ୍, ଇଣ୍ଟେନସନ୍ ରହିବ।
ସେଟା ତାଙ୍କ ପ୍ରାଇମ୍ ଇଣ୍ଟେନସନ୍ ସେଇଆ।
ଓକେ।
ତା ଛଡ଼ା ଗୋଟେ ପାର୍ଟ କି ଇଣ୍ଡିଆକୁ ଆଟାକ୍ କରୁଛନ୍ତି, ପାର୍ଟ ଛାଡ଼ିବେ କାହିଁକି?
ହଁ, ଇଷ୍ଟ ପାର୍ଟଟାକୁ ଆଟାକ୍ କରିଦିଅ।
କାହିଁ ଛାଡ଼ିବେ?